ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 25 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟରେ ଆଜିଠୁ ବଢ଼ିବ ଶୀତ, ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବା ସମ୍ଭାବନା। ରାଜ୍ୟରେ ଆଜିଠୁ ବଢ଼ିବ ଶୀତ, ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସଦୃଶ ଲଘୁଚାପ ଦୁର୍ବଳ ଯୋଗୁଁ ସାମୁଦ୍ରିକ ବାୟୁର ପ୍ରଭାବ କମିବ। ଗତକାଲି ରାତିରେ ରାଜ୍ୟରେ ବିଶେଷ ଶୀତ ପ୍ରକୋପ ନଥିଲା। ଅଧିକାଂଶ ସ୍ଥାନରେ ତାପମାତ୍ରା ପ୍ରାୟତଃ ସ୍ୱାଭାବିକ ରହିଥିବା ବେଳେ 13.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଥିଲା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 7540 ଶିକ୍ଷକ ନିଯୁକ୍ତି ହେବେ। ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। OSSC ୱେବସାଇଟରେ ଏହି ନିଯୁକ୍ତି ସଂକ୍ରାନ୍ତୀୟ ବିଜ୍ଞାପନ ପ୍ରକାଶ ପାଇଛି। ତେବେ ଆଶ୍ରୟୀମାନେ ଅନଲାଇନ୍ ଜରିଆରେ ଡିସେମ୍ବର 11 ତାରିଖରୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ IT ସେକ୍ଟରକୁ ଆହୁରି ବିସ୍ତାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭୁବନେଶ୍ୱରର ଫର୍ଚୁନ୍ ଟାୱାରରେ ହାପି ୱେଷ୍ଟ ମାଇଷ୍ଟାଣ୍ଡର ଗ୍ଲୋବାଲ IT development centre ଶୁଭ ଉଦ୍ଘାଟନ କରିଛନ୍ତି। ଏହି ନୂତନ କେନ୍ଦ୍ର ଭାରତର ପ୍ରଯୁକ୍ତି ଉତ୍ସ କେନ୍ଦ୍ର ଭାବେ ଓଡ଼ିଶାର ସ୍ଥିତିକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର, ଜାମା ମସଜିଦରେ ଝିଅଙ୍କ ପ୍ରବେଶ ନେଇ କଟକଣା ଲଗାଯାଇଛି। ବିନା ପୁରୁଷରେ ମହିଳାମାନଙ୍କର ମସଜିଦ ଭିତରକୁ ପ୍ରବେଶ ମନା ହୋଇଛି। ଏହି ନିଷେଧ ହୋଇଛି ଜାମା ମସଜିଦ ପରିଚାଳନା କମିଟି। ଏକୁଟିଆ ହୁଅନ୍ତୁ କିମ୍ବା ଗ୍ରୁପରେ ଆସନ୍ତୁ, ବିନା ପୁରୁଷରେ ମହିଳାମାନେ ମସଜିଦ ଭିତରକୁ ପ୍ରବେଶ କରିପାରିବେ। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଟିଟିଲାଗଡ଼ ଓ କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ଡାକରା ସମର୍ଥନ କଲା ବିଭିନ୍ନ ସଂଗଠନ। ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଟିଟିଲାଗଡ଼ ଓ କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଅଛି। କଣ୍ଟାବାଞ୍ଜିରେ ସଂଘର୍ଷ ସମିତିର ଡାକରାରେ ଏହି ବନ୍ଦ କରାଯାଇଛି। ବନ୍ଦରେ ସାମିଲ ଅଛନ୍ତି ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ତହସିଲ ଏବଂ ଟ୍ରେଜେରୀ। ତେବେ ବନ୍ଦ ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ବର୍ବାଦ IPO Paytm, share ମୂଲ୍ୟରେ 79% ହ୍ରାସ, ନିବେଶକ କାଙ୍ଗାଳ। ପେଟିଏମର ପେମେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ୍ ଗତ ବର୍ଷ ନଭେମ୍ବରରେ ନିଜ IPO ଜାରି କରିଥିଲା। ଏହାକୁ ଦେଶର ଆଜି ଯାଏଁ ସବୁଠୁ ବଡ଼ IPO କୁହାଯାଉଥିଲା। IPO launch ହେବା ପୂର୍ବରୁ ଦଲାଲ ବଜାରରେ ଉତ୍ସାହର ମାହୋଲ ରହିଥିଲା। ପେଟିଏମ୍ IPOକୁ ଦୁନିଆର ସବୁଠୁ ଧନୀ ଏଲନ୍ ମସ୍କଙ୍କ କମ୍ପାନୀ ଟେସଲା ସହିତ ତୁଳନା କରାଯାଉଥିଲା। କିନ୍ତୁ IPOର ଲିଷ୍ଟ ପରେ ଲକ୍ଷ ଲକ୍ଷ ନିବେଶକ ନିରାଶ ହୋଇଛନ୍ତି। ପରବର୍ତ୍ତୀ ଖବର, UPI ପେମେଣ୍ଟକୁ ନେଇ ଲାଗୁ ହେବ ବଡ଼ ନୂଆ ନିୟମ, RBI ଜାରି କରିବ ନିଷ୍ପତ୍ତି। ଯଦି ଆପଣ ବି UPI ପେମେଣ୍ଟର ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଖବର। UPI payment ସିଷ୍ଟମରେ ଖୁବ୍ ଶୀଘ୍ର ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାର ପ୍ରଭାବ ଦେଶର କୋଟି କୋଟି ୟୁଜର୍ସଙ୍କ ଉପରେ ପଡ଼ିବ। UPI payment କରୁଥିବା ଲୋକଙ୍କୁ ଝଟକା, ଏଣିକି UPI payment transfer ବେଳେ ଦେବାକୁ ହେବ ଚାର୍ଜ। ଯଦି ଆପଣ ମଧ୍ୟ ସବୁବେଳେ UPIରେ ପେମେଣ୍ଟ ମଧ୍ୟ କରୁଛନ୍ତି, ତାହେଲେ ଏହି ଖବରଟି ଆପଣମାନଙ୍କ ପାଇଁ ଏକଦମ ଝଟକା ଖବର ଲାଗିବ। Reserve Bank of India UPI based fund transfer ଉପରେ ଯାହାକି ଚାର୍ଜେସ୍ ଲଗାଇପାରେ, ଯାହାପରେ ଆଗାମୀ ଦିନରେ UPI ମାଧ୍ୟମରେ ଫଣ୍ଡ ଟ୍ରାନ୍ସଫର୍ କରିବା ମହଙ୍ଗା ହୋଇପାରେ। ଏବେର ସମୟରେ ପ୍ରତ୍ୟେକ ବ୍ୟକ୍ତି UPIର ବ୍ୟବହାର କରୁଛନ୍ତି।
ଏହା ମଧ୍ୟରେ ଅନେକ ପେମେଣ୍ଟ ମଧ୍ୟ କରାଯାଉଛି। ନୂଆ ନୂଆ ଅନୁସାରେ ଏହାର ପ୍ରଭାବ ଦେଶର ପ୍ରତ୍ୟେକ ୟୁଜର୍ସଙ୍କ ଉପରେ ପଡ଼ିବ, ଯାହାକି ଖୁବ୍ ଶୀଘ୍ର ଲାଗୁ କରିବ RBI। ୟୁପିଆଇରେ ପେମେଣ୍ଟ କଲେ ଆପଣଙ୍କୁ ମଧ୍ୟ କିଛି ମାତ୍ରାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ 10,000 ଅନୁପସ୍ଥିତ, ଇଂରାଜୀରେ 15 ଜଣ ମାଲପ୍ରାକ୍ଟିସ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷାର ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇଛି। ଉଦ୍ବେଗଜନକ ବିଷୟ ହେଉଛି ଯେ ପ୍ରଥମ ଦିନରେ 10,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ବୋର୍ଡ଼ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ସୂଚନା ଜାରି କରାଯାଇ ନଥିଲେ ବି ଜିଲ୍ଲା ଭିତରେ ଅନୁପସ୍ଥିତ ସଂଖ୍ୟାର ଚିତ୍ର ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1955 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉପସ୍ଥିତ ହେଲା ଅତିରିକ୍ତ ବଜେଟ୍। ଜାଣନ୍ତୁ 16,800 କୋଟି ଟଙ୍କାର ବଜେଟରେ କେଉଁ ବିଭାଗକୁ କେତେ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ କାଲି ବିଧାନସଭା ଶୀତ ଅଧିବେଶନ ଉପସ୍ଥିତ ହୋଇଛି। 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ତେବେ ଏଥିପାଇଁ ମୋଟ 16,800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ ପ୍ରଶାସନିକ ବ୍ୟୟବରାଦ 4934 କୋଟି ରହିଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟବରାଦ 9200 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 2610 କୋଟି ଓ ରାଜ୍ୟ ବଜେଟରୁ ସ୍ୱତନ୍ତ୍ର ସ୍ଥାନାନ୍ତର ବାବଦକୁ 55.54 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଅତିରିକ୍ତ ବଜେଟରେ କାର୍ଯ୍ୟକ୍ରମ ବ୍ୟୟ ନିମନ୍ତେ ବ୍ୟୟବରାଦ ହୋଇଥିବା 9200 କୋଟିରୁ 2066 କୋଟି ଟଙ୍କା ସହବନ୍ଧିତ ସମ୍ବଳ ସୂତ୍ରରୁ ଓ 7134 କୋଟି ଟଙ୍କା ଅତିରିକ୍ତ ରାଜସ୍ୱ ତଥା ଅର୍ଥ ସମର୍ପଣ ଦ୍ୱାରା ଭରଣ କରାଯିବ ବୋଲି ସୂଚନା ମିଳିଛି। ଅତିରିକ୍ତ ବଜେଟରେ ପ୍ରଶାସନିକ ବ୍ୟୟ କ୍ଷେତ୍ରରେ ମୋଟ 4934 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ରାଜ୍ୟ ବିପର୍ଯ୍ୟୟ ସଙ୍କଟ ପରିଚାଳନା ପାଣ୍ଠିରେ ଥିବା ବଳକା ଅର୍ଥ ବାବଦକୁ ଅତିରିକ୍ତ ବଜେଟରେ 2610 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚଳିତ ଆର୍ଥିକ ବର୍ଷର ଅତିରିକ୍ତ ବଜେଟରେ କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା ଓ ଜଳସେଚନ ସୁବିଧା ପାଇଁ ମୋଟ 306.65 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଟଙ୍କିକିଆ ଚାଉଳ ଯୋଜନା ପାଇଁ 164 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜନସ୍ୱାସ୍ଥ୍ୟ ସେବା ପାଇଁ ଅତିରିକ୍ତ ବଜେଟରେ 867 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 638 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ ଅତିରିକ୍ତ ବଜେଟରେ 51 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ପରବର୍ତ୍ତୀ ଖବର, ଜାରି ରହିବ ମହଙ୍ଗା ମାଡ଼ ମଧ୍ୟରେ ଏବେ ବୀମା ଗୁଡ଼ିକ ମଧ୍ୟ ମହଙ୍ଗା ହେବାକୁ ଯାଉଛି। କାରଣ ବୀମା ନିୟାମକ IRDAI ଜୀବନ ବୀମା ନଥିବା କମ୍ପାନୀଗୁଡ଼ିକ ପାଇଁ ମ୍ୟାନେଜମେଣ୍ଟ ଖର୍ଚ୍ଚ ଉପରେ ଏକ ସଂଶୋଧିତ ଡ୍ରାଫ୍ଟ ଆଣୁଛି। ଏହି ଡ୍ରାଫ୍ଟ ଅନୁଯାୟୀ ସାଧାରଣ ଜୀବନ ବୀମା ଏବଂ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା କମ୍ପାନୀଗୁଡ଼ିକ କ୍ଷେତ୍ରରେ IOM ଉପରେ ସଂଶୋଧିତ 30% ଏବଂ 35% ପ୍ୟାକ୍ ବ୍ୟବସ୍ଥା ଦିଆଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ 40 କୋଟି ଡଲାର ସହାୟତା ଦେବ ଆମେରିକା, ତୋପ ଲାଗି ବ୍ରିଟେନ ଦେବ 10,000 ଗୋଳା। ଯାହାକି ୟୁକ୍ରେନ ଲାଗି ଆମେରିକା 40 କୋଟି ଡଲାର ସହାୟତା ପ୍ୟାକେଜ ଘୋଷଣା କରିଛି। ହ୍ୱାଇଟ୍ ହାଉସ୍ ବୁଧବାର ଏହି ସୂଚନା ଦେଇଛି। ପରବର୍ତ୍ତୀ ଖବର, ବ୍ୟକ୍ତିଗତ ସହାୟକଙ୍କୁ ଜାତିଅଣା ମନ୍ତବ୍ୟ ସହିତ ଗାଳିଗୁଲଜ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସେ ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଜାତିଅଣା ମନ୍ତବ୍ୟ ସହିତ ନିଜ ଭାଷା ଅର୍ଥାତ୍ ଓଡ଼ିଆ ଭାଷାକୁ ନେଇ ଗାଳିଗୁଲଜ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବୈଧ ଡକୁମେଣ୍ଟ ବିନା ଚାଲୁଥିବା ଗାଡ଼ିକୁ ଧରିବ ଇ ଡିଟେକ୍ସନ ମେସିନ୍।
ଡକୁମେଣ୍ଟ ଅପଡେଟ୍ ନଥାଇ ଚାଲୁଥିବା ଯାନକୁ ଧରିବାକୁ ଯୋଜନା। ଇ-ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଛି ପରିବହନ ବିଭାଗ। ଯେଉଁମାନଙ୍କର ବୈଧ ଡକୁମେଣ୍ଟ ନଥିବ, ଇ-ଚାଲାଣ କଟାଯିବ। ଜାନୁଆରୀ 1ରୁ ଜାତୀୟ ରାଜପଥରେ ଇ-ଚିହ୍ନଟ ଲାଗୁ କରିବା ପାଇଁ ଯୋଜନା ହୋଇଛି। ଏଣିକି ମେସିନ୍ କରିବ ଗାଡ଼ି ଫିଟନେସ୍ ଯାଞ୍ଚ, ଦ୍ୱନ୍ଦ୍ୱରେ ଗାଡ଼ି ମାଲିକ। ତେବେ ଜାନୁଆରୀ 1ଠାରୁ ମେସିନ୍ କରିବ ଆପଣଙ୍କ ଗାଡ଼ିର ସମସ୍ତ ଡକୁମେଣ୍ଟ ଯାଞ୍ଚ। ଡକୁମେଣ୍ଟ ଠିକ୍ ନଥିଲେ ଆପଣଙ୍କର ଇ ଚାଲାଣ କଟିବ। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମାସ୍କଙ୍କ ମାନ୍ୟତା ଏବେ ବିପଦରେ। ମାସ୍କ ବିଗତ ଏକ ବର୍ଷ ମଧ୍ୟରେ ନିଜର ଅଧା ସମ୍ପତ୍ତି ହରାଇ ସାରିଛନ୍ତି। ଗତ ବର୍ଷ ନଭେମ୍ବର ପ୍ରାରମ୍ଭରେ ତାଙ୍କର ନେଟ୍ ସମ୍ପତ୍ତି ମୂଲ୍ୟ 335 ବିଲିୟନ ଡଲାରରେ ରହିଥିଲା। ତେବେ ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଯାହାକି ତାଙ୍କର ନେଟ୍ ସମ୍ପତ୍ତି ମୂଲ୍ୟ ବର୍ତ୍ତମାନ ଅଛି 170 ବିଲିୟନ ଡଲାରକୁ ଖସି ଆସିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଶୀତ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ବାର୍ଦ୍ଧକ୍ୟ ଭତ୍ତା ସାଥିରେ ଶୀତ ସହାୟତା, ଯେପରି କମ୍ବଳ କିଣିବା ପାଇଁ 300 ଟଙ୍କା ଲେଖାଏଁ ଅଧିକ ଏହି ମାସ ଡିସେମ୍ବର ମାସରେ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଆଉ ଏକ ଖୁସି ଖବର ଆସିଛି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ, ଯାହାକି ବାର୍ଦ୍ଧକ୍ୟ ଭତ୍ତା ବିଭିନ୍ନ ରାଜ୍ୟ ସରକାର ବୃଦ୍ଧି କରିଥିବା ବେଳେ କର୍ମଚାରୀଙ୍କର ବେତନ ମଧ୍ୟ ଦରମା ପେନ୍ସନ୍ ବୃଦ୍ଧି ପାଇଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଅଛି। ଯାହାକି ଏହି ଭତ୍ତା ବଢ଼ିକି ଆସିବ ଜାନୁଆରୀ ମାସ ଠାରୁ। ଏକ ଜାନୁଆରୀ ମାସର ବଜେଟରେ ପାସ୍ ହେବ ଏବଂ ବଜେଟ୍ ଠାରୁ ଭତ୍ତା ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ। 500 ପାଉଥିବା ଲୋକମାନଙ୍କୁ 750 ମିଳିବ, 700 ପାଉଥିବା ଲୋକମାନଙ୍କୁ 900 ମିଳିବ, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବ। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ସହିତ ଯାହାକି 300 ଟଙ୍କା ଅଧିକ ମିଳିବ। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଏବେ ମିଳିବା ପାଇଁ ଯାଉଛି ଓଡ଼ିଶାରେ। ସେହିପରି ଅନ୍ୟ ରାଜ୍ୟରେ ଯାହାକି ବାର୍ଦ୍ଧକ୍ୟ ଭତ୍ତା ବଢ଼ି 2000 ଟଙ୍କା ହୋଇଥିବା ବେଳେ ଓଡ଼ିଶାରେ କେବଳ 1000 ଟଙ୍କା ପର୍ଯ୍ୟନ୍ତ ସୀମିତ ରହିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ରିସେଣ୍ଟଲି କାଳିଆ ଯୋଜନା ଏବଂ କିଷାନ ଯୋଜନା ଟଙ୍କା ଚାଷୀଙ୍କୁ ମିଳିସାରିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ଯାହାକି ବର୍ଷକୁ ଯେମିତିକି ତିନୋଟି କିସ୍ତିରେ ଚାଷୀଙ୍କୁ ଯାହାକି 6000 ଟଙ୍କା ମିଳୁଛି, ସେହିପରି କାଳିଆ ଯୋଜନାରେ 2000 2000 କରି 4000 ଟଙ୍କା ମିଳୁଛି। ଟୋଟାଲ କହିବାକୁ ଗଲେ 10,000 ଟଙ୍କା ମିଳୁଛି। ତେବେ ଏହାରି ଭିତରେ ମାର୍ଚ୍ଚ ମାସ ସୁଦ୍ଧା ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା 13ତମ କିସ୍ତିର 2000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ପାଇନାହାନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ ବା ଯେଉଁମାନଙ୍କର ଭୁଲ ଘଟକା ରହିଛି, ସେମାନେ କରେକ୍ସନ୍ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।